ସାମ୍ବାଦିକଙ୍କୁ କ୍ରୀଡ଼ା ସଚିବଙ୍କ ଦୁର୍ବ୍ୟବହାର ଘଟଣାରେ ବିଭିନ୍ନ ଆଡୁ ଆସୁଛି ପ୍ରତିବାଦର ସ୍ୱର। ଢେଙ୍କାନାଳ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ଘଟଣାକୁ ନିନ୍ଦା କରାଯିବା ସହିତ ପ୍ରତିବାଦ କରାଯାଇଛି। କ୍ଲବର ସମସ୍ତ ସଦସ୍ୟ ଏବଂ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଥିବା ଆମ୍ବେଦକର ପ୍ରତିମୂର୍ତ୍ତି ସାମ୍ନାରେ ପ୍ରତିବାଦ କରିଛନ୍ତି। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଏକ ନିନ୍ଦନୀୟ ଘଟଣା। ଘଟଣା ନେଇ କ୍ରୀଡ଼ା ସଚିବଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ବୋଲି ବରିଷ୍ଠ ସାମ୍ବାଦିକମାନେ ଦାବି କରିଛନ୍ତି।
ଜଣେ ସାମ୍ବାଦିକ ପ୍ରତି ଯେଉଁ ଅପମାନ ହେଇଛି, ଅପମାନ ତାଙ୍କ ପ୍ରତି ବ୍ୟକ୍ତିଗତ ଭାବରେ ହେଇନାହିଁ ବା କୌଣସି ଅନୁଷ୍ଠାନକୁ ହେଇନାହିଁ, ସମଗ୍ର ରାଜ୍ୟର ଯେଉଁ ସାମ୍ବାଦିକ ଜଗତ ପ୍ରତି, ସାମ୍ବାଦିକମାନଙ୍କ ପ୍ରତି ଅପମାନ ହେଇଛି, ତାର ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଯେଉଁ ଅଧିକାରୀ ଏହାକୁ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏ ବର୍ତ୍ତମାନ ବିଧାନସଭା ବସିଛି, ଆଗାମୀ ଦିନରେ ବିଧାନସଭାରେ ସ୍ୱତନ୍ତ୍ର ବିଧେୟକ ଅଣାଯାଉ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି, ତାଙ୍କ ନିରାପତ୍ତା ପ୍ରତି ମୁଁ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି।
ସାମ୍ବାଦିକମାନେ ଯଦି ତଳ ଅଫିସର ସାଙ୍ଗ ପାଖରେ ଅପଦସ୍ଥ ହେବେ ଏବଂ ସେମାନେ ତାକୁ ଦୁର୍ବ୍ୟବହାର ଦେଖାଇବେ, ତାହେଲେ ଏଇଟା ହେଉଛି ଗଣତନ୍ତ୍ରକୁ ହତ୍ୟା କଲା ଭଳିଆ ସମାନ। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ।